ସର୍ବଦଳୀୟ କମିଟିର ନିର୍ବାଚନ ପ୍ରସ୍ତୁତି ବୈଠକ। ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ଜୋନ 1 ନିମନ୍ତେ ସର୍ବଦଳୀୟ ପ୍ରାର୍ଥିନୀ ଭାବରେ ମମତା ଜାନୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜି ପଟ୍ଟାଙ୍ଗୀ ଷ୍ଟାଡିୟମଠାରେ ସର୍ବଦଳୀୟ କମିଟିର ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ଜୋନ 1 ଅନ୍ତର୍ଗତ ସମସ୍ତ ୭ଗୋଟି ପଞ୍ଚାୟତରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ସର୍ବଦଳୀୟ କମିଟିର ଆବାହକ ତଥା ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ବିଜେଡି ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ପ୍ରଫୁଲ୍ଲ ପାଙ୍ଗି, ନିମାଇଁ ସରକାର, କଂଗ୍ରେସ ନେତା ରୂପକ ତୁରୁକ, ବ୍ଲକ ବିଜେଡି ସଭାପତି ବିଶ୍ଵନାଥ ପଡ଼ାଲ, ବିଜେପିର ନେତା ବଳରାମ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ କୋଟିଆ ମାଟିର ସୁରକ୍ଷା ନିମନ୍ତେ ସର୍ବଦଳୀୟ ପ୍ରାର୍ଥିନୀ ମମତା ଜାନୀଙ୍କ ନିମନ୍ତେ ପ୍ରଚାର କରିବାକୁ ଉପସ୍ଥିତ ଲୋକମାନଙ୍କୁ ନିବେଦନ କରିଥିଲେ। ସ୍ୱାଧୀନ ପ୍ରାର୍ଥିନୀ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଟିକାଇ ଗେମେଲଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଗଲା ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସୂଚନା ଦେଇଛନ୍ତି। ଏହି ନିର୍ବାଚନରେ ଆନ୍ଧ୍ର ଦଲାଲମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ କେଉଁ କେଉଁ ଗ୍ରାମ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅଛନ୍ତି, ତାହା ମଧ୍ୟ ଚିହ୍ନଟ ହୋଇପାରିବ ବୋଲି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆଜି ଆପଣଙ୍କ ଗଣମାଧ୍ୟମ ପାଇଁ ବୋଲି ଆଜି ଆମେ ଏକ ହେଇପାରିଛୁ କୋଟିଆ ମାଟି ପାଇଁ। ତ ଆମେ ଯେଉଁ ସର୍ବଦଳ ତରଫରୁ ଯାହା ଆଗରୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କାୟମ ରହିଛି। ବିଭିନ୍ନ ଦଳ, ଆମେ ତିନି ଦଳର ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଆନ୍ଧ୍ରକୁ ଜଣାଇ ଦେବୁ ଯେ ମା ମାଟି ପାଇଁ ଆମେ ଏକ। ଏବଂ ଏଇ ନିର୍ବାଚନ ଏହା ବି ଜଣାପଡ଼ିଯିବ ଯେ କେଉଁମାନେ ଆନ୍ଧ୍ରା ଦଲାଲ ହେଇକି ସାଜିବେ ଏବଂ କେଉଁମାନେ ଆମର ପ୍ରାର୍ଥୀକି ଛାଡ଼ିକିରି ପ୍ରାର୍ଥୀ ବିରୁଦ୍ଧରେ ଯାଇକିରି କାମ କରିବେ, ତାଙ୍କୁ ବି ଆମେ ଚିହ୍ନଟ କରିପାରିବୁ। ଏବଂ କେଉଁ ଗାଁର ଲୋକମାନେ କାହାକୁ ଭୋଟ ଦେଲେ, ତାକୁ ମଧ୍ୟ ଆମେ ସେ ଗାଁ ଲୋକ ମଧ୍ୟ, ସେ ଗାଁ ମଧ୍ୟ ଚିହ୍ନଟ ହେଇପାରିବ। ଯେହେତୁ କି ଆମେ ସମସ୍ତେ ଏକ ହେଇଛୁ, ଆମେ ସମସ୍ତେ ଏକ ହେଇକିରି ଆମେ ମା ମାଟି କୋଟିଆକୁ ଆମେ ସୁରକ୍ଷିତ ରଖିବୁ।
ସେ ତ ଆମେ ତ ସେଇଠୁ ହିଁ ଟିକେଟ୍ ଦେଇଥିଲୁ, ଟିକେଟ୍ ନେଇଗଲୁ ତାଙ୍କୁ। ସେ ଏବେ ଚାହୁଁଥିଲେ ସ୍ୱାଧୀନ ପ୍ରାର୍ଥୀରେ ପକାଇବା ପାଇଁ, ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆମର ବାର୍ତ୍ତା ଯେଉଁ ରହିଥିଲା, ସେଇ ବାର୍ତ୍ତା ହିଁ ଆମର ଗୋଟେ କ୍ୟାଣ୍ଡିଡେଟ୍ ଜିଲ୍ଲା ପରିଷଦ କୋଟିଆ ପାଇଁ, ସେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍କୁ ସମସ୍ତେ ସମର୍ଥନ କରିବେ। ଯେତିକି ଆମର କଂଗ୍ରେସ ଦଳରେ ଅଛନ୍ତି, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଯେତିକି ଅଛନ୍ତି ସମସ୍ତେ ମଧ୍ୟ, ଅନ୍ୟ ଦଳ କଥା ତ ଛାଡ଼, ଆମେ ତ ଯେଉଁଟାକି ଆମେ କଥା ଦେଇଥିଲୁ, ଆମର ସବୁ ଦଳର ସେ କ୍ୟାଣ୍ଡିଡେଟ୍କୁ ହିଁ ସମର୍ଥନ କରିବେ। ଖାସ୍ କରି କଂଗ୍ରେସ କଥା ମୁଁ କହିବି ଯେ କଂଗ୍ରେସ ଦଳ ସମସ୍ତେ ହିଁ ସେଇ କ୍ୟାଣ୍ଡିଡେଟ୍କୁ ହିଁ ସମର୍ଥନ କରୁଛନ୍ତି ଆଉ ଆଙ୍କୁ ସସ୍ପେଣ୍ଡ କରାଗଲା।
କଂଗ୍ରେସ
ଯେଉଁ ପ୍ରାର୍ଥୀ ଆମର ଦିଆହେଇଛି ମମତା ଜାନୀଙ୍କୁ ପଟ୍ଟାଙ୍ଗୀ ଜୋନ୍ 1 ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆପଣ ଜାଣିଛନ୍ତି, ଯେହେତୁ କୋଟିଆ ପାଇଁ ଆମେ ଦୀର୍ଘ ଦିନ ଧରି ସର୍ବଦଳୀୟ କମିଟି ଲଢ଼ି ଆସିଛି ଏବଂ କୋଟିଆ ମାଟିର ସ୍ୱାଭିମାନ ପାଇଁ ଆମେ ପୁନର୍ବାର ଆଜି କିପରି ଭାବେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ଏକ ଆଲୋଚନା ଚକ୍ର ହେଇଥିଲା। ସମସ୍ତ ନେତୃବୃନ୍ଦ ଏବଂ ପ୍ରତି ପଞ୍ଚାୟତ ଠାରୁ ବ୍ଲକର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଲେ ଏବଂ ସେମାନେ ତାଙ୍କର ବାର୍ତ୍ତା ରଖିଲେ ଯେ ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ, ସମିତି ରହିଛନ୍ତି, ସେମାନେ ନିଜସ୍ୱ ପ୍ରାର୍ଥୀ ପାଇଁ ପ୍ରଚାର କରିବେ, କିନ୍ତୁ ତିନୋଟି ଦଳ ତରଫରୁ ଯେଉଁ ନେତୃବୃନ୍ଦ ସମସ୍ତେ ସର୍ବଦଳୀୟ ପ୍ରାର୍ଥୀକୁ ପ୍ରଚାର କରିବେ ଏବଂ ତାକୁ ଜିତିବା ପାଇଁ ପ୍ରୟାସ କରିବେ।